ବୁର୍ଲା ସହରର ଗୌଡ଼ପାଲି ଅଞ୍ଚଳ ଥି ଚୋରି କରବାର ଚେଷ୍ଟା କରୁଥିବାର ବେଲେ ଲୋକମାନେ ଦୁଇ ଜଣ ଚୋରକେ ଧରିକରି ନିର୍ଧୁମ ମାର ମାରବାର ପରେ ପୋଲିସକେ ଜିମା ଦେଇଥିବାର ଜଣାପଡ଼ିଛେ। ବାମରା ରେଲ ଷ୍ଟେସନରେ ଏକ୍ସପ୍ରେସ ଟ୍ରେନ୍ ନାଇଁ ରହିବାର ପ୍ରତିବାଦ ଥି ରେଲ ରୋକ ସାଙ୍ଗେ ବାମରା ବନ୍ଦ ଡାକରା ଲାଗି ପୂର୍ତ୍ତ ବିଭାଗ ଡାକବଙ୍ଗଲା ଥି ଗୋଟେ ବୈଠକ କରାଯାଇ ନିଷ୍ପତ୍ତି ନିଆଯାଇଥିବାର ସୂଚନା ରହିଛି। 2 ବରଷନୁ ବନ୍ଦ ରହିଥିବାର ସମ୍ବଲପୁର ପୁରୀ ଇଣ୍ଟରସିଟି ଏକ୍ସପ୍ରେସ ଆଇବା ଏପ୍ରିଲ ପହିଲା ସପ୍ତାହନୁ ଚଳାଚଳ କରବା ବୋଲି ସମ୍ବଲପୁର ରେଲ ମଣ୍ଡଳ ଆଡୁ ସୂଚନା ମିଳିଛି। ହୀରାକୁଦ ଡ୍ୟାମ୍ନେ ଆଲୋକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଉ ଜ୍ୟୋତି ବିହାର ସଂସ୍କାର କେନ୍ଦ୍ରର ମିଳିତ ଚେଷ୍ଟା ଥି ବିଶ୍ୱ ଜଳ ଦିବସ ପାଳିତ ହେଇଯାଇଛି। ଆଲୋକ ସ୍ୱେଚ୍ଛାସେବୀ ଅନୁଷ୍ଠାନର ମନୋଜ କୁମାର ସାହୁଙ୍କର ସଂଯୋଜନା ଥି ଛାତ୍ରଛାତ୍ରୀମାନଙ୍କୁ ନେଇକରି ଚିତ୍ରାଙ୍କନ ପ୍ରତିଯୋଗିତା ହେଇଥିଲା। ସମ୍ବଲପୁର ମହାନଗର ନିଗମର 15 ନମ୍ବର ୱାର୍ଡ କାନିଜୁରି ଅଞ୍ଚଳ ଥି ପାନିର ଅସୁବିଧା ଥିବାରୁ ଯେତେବେଳେ ସେହି ଅଞ୍ଚଳକେ ଜନସ୍ୱାସ୍ଥ୍ୟ ଅଧିକାରୀ ପାନି ପାଇପ୍ ଲାଇନ୍ ଚେକ୍ କରିକି ପହଞ୍ଚିଥିଲେ, ତାଙ୍କୁ କାନିଜୁରିବାସୀ ଘେରାଉ କରିଥିବାର ଦେଖବାରକେ ମିଳିଥିଲା। ରାଜ୍ୟ ସରକାରଙ୍କର ହାଇ ଲେଭେଲ ଟିମ୍ ସମ୍ବଲପୁର ସମଲେଇ ଯୋଜନା ଦେଖବାରକେ ଆସିଥିବାର ବେଲେ ଏବେ ଗୋଶାଲା ଥି ଜିଲ୍ଲା ପ୍ରଶାସନ ଆଡୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଥିବାର ଦେଖବାରକେ ମିଳିଛେ। ଶାସନ ଥାନାର ଜମାଦାରପାଲି ରାସ୍ତା ଥି ଥିବାର ଗୁଟେ ବୁଲାଣି ରାସ୍ତା ଥିବାର ବେଲେ ସେହି ବୁଲାଣି ରାସ୍ତା ଥି ଦୁଇଟା ବାଇକ୍ ମୁହାଁମୁହିଁ ଧକ୍କା ହେଇଥିଲା। ଦୁଇ ଜଣ ବାଇକ୍ ଚାଳକ ଆହତ ଥିବାର ସୂଚନା ରହିଛେ। ଅଇଁଠାପାଲି ଥାନା ଶଙ୍କରମାର ଜଣେ ଯୁବକକେ ସରକାରୀ ଚାକିରି କରେଇ ଦେବାର ନାଁ ଥି ଦୁଇ ଜଣ ବ୍ୟକ୍ତି ଶଙ୍କରମାର ଚିନ୍ମୟ ସାହୁନୁ 1 ଲାଖ ଟଙ୍କା ଠକି ନେଇଥିବାର ଅଇଁଠାପାଲି ଥାନାଥି ଅଭିଯୋଗ ହେଇଛି। ବାମରା ବ୍ଲକର ଜରାବଗା ଥି CWS Sambalpur ଆଡୁ ସରକାରୀ ଯୋଜନା ଆଉ ଲୋକମାନେ କେନ୍ତା ସେହି ସରକାରୀ ଯୋଜନାର ଲାଭ ଉଠେଇ ପାରବେ, ସେଥିର୍ଲାଗି ଗୋଟେ ବୈଠକ ଅନୁଷ୍ଠିତ ହେଇଯାଇଛି। ବ୍ଲକ ଖିଣ୍ଡାପଡ଼ା ପଞ୍ଚାୟତର ତଲାବିଡ଼ା ବିସ୍ଥାପିତ ପରିବାର ଅନେକ ଅସୁବିଧାର ସାମ୍ନା କରୁଥିବାର ବେଲେ ଯେନ୍ ସବୁ ଅସୁବିଧା ରହିଛି, ସେଟାକେ ନେଇକରି ତଲାବିଡ଼ା ଗାଁର ବିସ୍ଥାପିତ ପରିବାର ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍।